ରାଜ୍ୟରେ କ୍ରମାଗତ ଭାବେ କମୁଛି କନ୍ୟା ଜନ୍ମହାର। ଯଦିଓ ଡାକ୍ତରଖାନାରେ ପ୍ରସବ ସଂଖ୍ୟା ବଢ଼ିଛି, ହେଲେ କନ୍ୟା ସନ୍ତାନ ଜନ୍ମ କ୍ଷେତ୍ରରେ ହାର କମିବା ଚିନ୍ତା ବଢ଼ାଇଛି। ଭବିଷ୍ୟତ ପାଇଁ ଏହା ଏକ ବଡ଼ ଆହ୍ୱାନ ହେବ ବୋଲି ଆଶଙ୍କା ବ୍ୟକ୍ତ କରିଛନ୍ତି ସ୍ୱେଚ୍ଛାସେବୀ। ଶିକ୍ଷିତ ଲୋକମାନେ ଅଧିକ ସଂଖ୍ୟାରେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରି ଆଗକୁ ବିପଦକୁ ଡାକୁଛନ୍ତି।
ରାଜ୍ୟରେ କ୍ରମାଗତ କମୁଛି କନ୍ୟା ଜନ୍ମ ହାର। National family health survey report ଅନୁସାରେ ଝିଅ ଜନ୍ମ ଅନୁପାତ ଉଦ୍ବେଗଜନକ ରହିଛି। ଦେଶରେ 1000 ପୁଅରେ ଝିଅ ସଂଖ୍ୟା 929 ଥିବାବେଳେ ଓଡ଼ିଶାରେ ଏହା 894। ଗ୍ରାମାଞ୍ଚଳରେ ପ୍ରତି 1000 ବାଳକରେ 885 କନ୍ୟା ସନ୍ତାନ ଜନ୍ମ ହେଉଥିବା ବେଳେ ସହରାଞ୍ଚଳରେ 950। ଏହାକୁ ଦୃଷ୍ଟିରେ ରଖି 2036 ସୁଦ୍ଧା ଦେଶରେ ସେକ୍ସ ରେସିଓ ଅତିକମରେ 1000 ପୁଅରେ 952 ଝିଅ ଯେପରି ଜନ୍ମ ନିଅନ୍ତି, ସେଥିପ୍ରତି ପଦକ୍ଷେପ ନେଇଛନ୍ତି କେନ୍ଦ୍ର ସରକାର। ଦିନକୁ ଦିନ ଗର୍ଭପାତ ବଢ଼ୁଥିବା ଏବଂ PCPNDT actor ସଠିକ୍ ଉପଯୋଗ ହେଉନଥିବା କାରଣରୁ ଏଭଳି ସମସ୍ୟା ଉପୁଜିଥିବା କହିଛନ୍ତି ସ୍ୱେଚ୍ଛାସେବୀ। ଭ୍ରୂଣ ଚିହ୍ନଟ ପ୍ରକ୍ରିୟାରେ ରହିଥିବା କଟକଣାକୁ ଆହୁରି କଡ଼ାକଡ଼ି ପାଳନ କରାଯିବା ଆବଶ୍ୟକ ବୋଲି ମତ ରଖିଛନ୍ତି ଆଇନଜୀବୀ।
ଆଜିକାଲି ଯେଉଁ ଜେନେରେସନଟା ହେଇଛି, ଯେଉଁଟାକି ସମସ୍ତେ ଚାହୁଁଛନ୍ତି ପୁଅ ହଉ, ଝିଅର ବହୁତ କମ୍। କିଛି ତାଙ୍କର ନିୟମାବଳୀ ଅଛି, ଆମର ଆଇନରେ ବି ଅଛି, PCPNDT ଆକ୍ଟରେ ବି ଅଛି, ଯେଉଁଟାକି ଇଲିଗାଲ ଅଛି। ଆମେ ଚାହୁଁଛୁ କି ପୁଅର ସଂଖ୍ୟା ଯେତେ ହେଉଛି, ଝିଅର ବି ସମାନ ହେବାର କଥା।
ଆମର ଦେଖନ୍ତୁ, ପଞ୍ଜାବରେ ଦେଖନ୍ତୁ, ରାଜସ୍ଥାନରେ ଦେଖନ୍ତୁ, ସେମାନେ ଝିଅକୁ ଅତି ହୀନମନ୍ୟତାରେ ରଖାଯାଉଛି କେତେଟା ରାଜ୍ୟ, ଯେଉଁଟାକି ରେସିଓ ଆମର ଆହୁରି ମାନେ ଓଡ଼ିଶା ଅପେକ୍ଷା ବହୁତ କମ୍ ଅଛି ସେଠି। ତ ନିଶ୍ଚିତ ରୂପେ ଏଇଟା ବହୁତ ଦୁଃଖ ଯେ ମାନେ ରାଜ୍ୟ ଆଉ କେନ୍ଦ୍ର ସରକାର ବିଭିନ୍ନ ଯୋଜନା ଆଣୁଛନ୍ତି ଝିଅମାନଙ୍କ ପାଇଁ, ବେଟି ପଢ଼ାଅ ବେଟି ବଚାଅ ଏଗୁଡ଼ାକ ବି ରହିଛି। ଆମର ଝିଅମାନଙ୍କ ପାଇଁ ରାଜ୍ୟ ସରକାର ମଧ୍ୟ ବହୁତ ଯୋଜନା ଆଣୁଛନ୍ତି। ତ ତଥାପି ଲୋକଙ୍କର ମାନସିକତାରେ ପରିବର୍ତ୍ତନଟା ହେଇପାରୁନି।
ସମ୍ପୂର୍ଣ୍ଣ କେବେ ଲୋପ ହେବନି। ଆପଣ କୌଣସି ଜିନିଷଟା ସମ୍ପୂର୍ଣ୍ଣ ଯିବ ବୋଲି ଭାବନ୍ତୁନି, କିନ୍ତୁ ଆମେ ଯେଉଁଠି 80% ଯାଉଛି, ହୁଏତ 20% ଇଏ ହେଇଯିବ। ତ ସେଇଟା ହେଲା କଥା। ଝିଅଟା ନହେଲେ ସଂସାର ଚାଲିବନି। ଏଇ କମନ୍ ଫଣ୍ଡାମେଣ୍ଟାଲ ଜିନିଷଟା ଯଦି ସମସ୍ତେ ବୁଝିଯିବେ, ତାହେଲେ ମୁଁ ଭାବୁଛି ଝିଅ କେବେ ବି ହେବନି।
ସହରାଞ୍ଚଳରେ ସମସ୍ତ ଦମ୍ପତି ଗୋଟିଏ ସନ୍ତାନ, ତାହା ପୁଣି ପୁଅ ହେବାର ମାନସିକତା ରଖୁଥିବା ସ୍ୱେଚ୍ଛାସେବୀ କହିଛନ୍ତି। ଝାରସୁଗୁଡ଼ା ଜିଲ୍ଲାରେ ଗର୍ଭପାତ ସଂଖ୍ୟା ଉପରେ ନଜର ପକାଇଲେ 2020-21ରେ ଥିଲା 465, 2021-22ରେ 574 ଏବଂ 2022-23ରେ ଏହା 763କୁ ବୃଦ୍ଧି ପାଇଛି। ଏହାକୁ ସ୍ୱୀକାର କରିଛି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ଝାରସୁଗୁଡ଼ା ଜିଲ୍ଲାପାଳ ଏକ ଉଚ୍ଚସ୍ତରୀୟ ବୈଠକ କରି ଏହା ଉପରେ ଦୃଷ୍ଟି ଦେବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବେଆଇନ ଭାବେ ଚାଲୁଥିବା ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ।
ଆମର ସେକ୍ସ ରେସିଓ ଏଠି ବାହାରିଥିଲା 998, 2021-22ରେ ଥିଲା 964, 2022-23ରେ ଅଛି 913, ବୁଝିଲେ। ଏଇଟା ହେଉଛି ଆମର HMS ହିସାବରେ। ଯଦି ଡେଲିଭରି ହିସାବରେ କହିବା, ତାହେଲେ ଆମର 2020-21ରେ 974, ତାପରେ 21-22ରେ ଆମର ରହୁଛି 946, ଆଉ 2022-23ରେ 892। ଅନୁପାତଟା 1000 ପୁଅରେ 1000 ଝିଅ ଜନ୍ମ ହେବା କଥା, କିନ୍ତୁ ଦେଖାଯାଇଛି ଟିକେ କମିଯାଇଛି ଏଇଟା।
ଏଭଳି ଲିଙ୍ଗଗତ ବ୍ୟବଧାନ ସମସ୍ୟା ସୃଷ୍ଟି କରିଛି। ବାହାଘର ପାଇଁ ଝିଅ ଖୋଜା ଅଭିଭାବକଙ୍କ ପାଇଁ ଚିନ୍ତାର କାରଣ ହୋଇଛି। ଝିଅ ପୁଅ ଜନ୍ମ ହାରରେ ଏଭଳି ବ୍ୟବଧାନ ଜାରି ରହିଲେ ଆଗାମୀ 10 ବର୍ଷ ମଧ୍ୟରେ ପୁଅଙ୍କୁ ଆଉ ଝିଅ ମିଳିବେନି ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ବ୍ୟୁରୋ ଇନପୁଟ୍ ସହ ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଏବଂ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।